ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ପଞ୍ଚାୟତ ସମିତି ସଭ୍ୟ ନୀଳାଞ୍ଚଳ ଖିଲାର ହେଲେ ନବନିର୍ବାଚିତ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଉତି ପଞ୍ଚାୟତ ସମିତି ସଭ୍ୟା ପଙ୍କଜ କୁମାରୀ ପ୍ରଧାନଙ୍କୁ ହରାଇ ବିଜୟୀ ହୋଇଛନ୍ତି। ବ୍ଲକର 25 ଗୋଟି ପଞ୍ଚାୟତ ମଧ୍ୟରୁ ପଙ୍କଜ 10ଟି ସମିତି ସଭ୍ୟ ବା ସଭ୍ୟା ଭୋଟ ପାଇଥିବା ବେଳେ ବିଜୟୀ ନୀଳାଞ୍ଚଳ ସମୁଦାୟ 15 ଗୋଟି ସମିତି ସଭ୍ୟ ସଭ୍ୟା ଭୋଟ ପାଇଁ ବିଜୟୀ ଲାଭ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି ପ୍ରକାରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ସକାଳ 10 ଘଟିକାଠାରୁ ନିର୍ବାଚନ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ବୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ଦାୟିତ୍ୱ ତୁଲାଇଥିବା ବେଳେ ତହସିଲଦାର ଅଶୋକ କୁମାର ମୁଦୁଲି ମାଜିଷ୍ଟ୍ରେଟ୍ ଦାୟିତ୍ୱ ବହନ କରିଥିଲେ। ଅନ୍ୟପଟେ ଜଗନ୍ନାଥ ପ୍ରସାଦ ବିଡିଓ ମନ୍ମଥନାଥ ମଲ୍ଲିକ ଓ ବ୍ଲକ ଜିପିଡିଓ ମାଥୁରାମ ନାୟକ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ପଦବୀ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଖାଲି ପଡ଼ିଥିଲା। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର ନିଜର ଇସ୍ତଫା ପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହାତାହାତି ପ୍ରଦାନ କରିଥିଲେ। ଏହି ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ଓ ନିରପେକ୍ଷ ନିର୍ବାଚନ ପାଇଁ ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା, ଏସ୍ଆଇ ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ରଞ୍ଜିତ ଜେନା ଏବଂ ରାଜେଶ ଦାସଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।